ଐତିହ୍ୟ, ପରମ୍ପରା ଓ ସଂସ୍କୃତିରେ ଅଭିମାନୀ ନହେଲେ ଓଡ଼ିଆ ଜାତି ଅଭ୍ୟୁଦୟର ଅଭୀପ୍ସାରେ ଅନୁପ୍ରାଣିତ ହେବ ନାହିଁ। ଜାତୀୟ ଜାଗରଣ କେବଳ ବାହାର ପ୍ରୋତ୍ସାହନ ଓ ସମର୍ଥନରେ ସମ୍ଭବ ନୁହେଁ। ସେଥିପାଇଁ ଲୋଡ଼ା ଅନ୍ତରର ଆହ୍ୱାନ।
ଜାତିର ଉନ୍ନତି ସେ କାହିଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ, ଶବ କି ପାଇବ ପ୍ରାଣ। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ଟାଣେ କିରେ ଗାଡ଼ି ଦାନାର ତୋ ବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ, ଘୋଡ଼ା ମୁହେଁ ବନ୍ଧା ଥିଲେ।
ରାଜସୁନାଖଳାକୁ ଏନ୍ଏସି ମାନ୍ୟତା ଦାବି ଜୋର ଧରିଛି। ରାଜସୁନାଖଳା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ହୋଇଛି ଡିଜିଟାଲ ରାଲି। ଏହି ଡିଜିଟାଲ ରାଲିରେ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ରାଜସୁନାଖଳା ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଶତ୍ରୁଘ୍ନ ସୁବୁଦ୍ଧି। ଶ୍ରୀ ସୁବୁଦ୍ଧିଙ୍କୁ ସ୍ୱାଗତ କରୁଛି ରାଜସୁନାଖଳା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ଡିଜିଟାଲ ରାଲିକୁ। ସାର୍, କ'ଣ କହିବେ, ରାଜସୁନାଖଳାକୁ ଏନ୍ଏସି ମାନ୍ୟତା ମିଳିଲା ନାହିଁ କାହିଁକି, କ'ଣ କହିବେ ଏ ବାବଦରେ?
ସେ ତ ସରକାରଙ୍କର ବ୍ୟବସ୍ଥା। ଏନ୍ଏସି ଆଉ ପଞ୍ଚାୟତ ୟା ଭିତରେ ବର୍ତ୍ତମାନ ପ୍ରୋଗ୍ରେସିଭ୍ ୱାର୍କ ଏନ୍ଏସିରେ ହେଉଛି ଭଲ। ଆମେ ପାଖାପାଖି ସବୁ ଦେଖୁଛୁ, ରଣପୁର ହେଉ ବା ବୋଲଗଡ଼ ହେଉ ବା ଶରଣକୁଳ ହେଉ, ପ୍ରୋଗ୍ରେସିଭ୍ ୱାର୍କ ଚାଲିଛି ଭଲ। କିନ୍ତୁ ପଞ୍ଚାୟତରେ ଟିକେ ମାନ୍ଦେଇ ଯାଉଛନ୍ତି କର୍ମଚାରୀମାନେ, ଯାହାଫଳରେ କି ସେତିକି ପ୍ରୋଗ୍ରେସିଭ୍ ହେଇପାରୁନି, ପ୍ରୋଗ୍ରେସ୍ ହେଇପାରୁନି ଆମ ଅଞ୍ଚଳର। ତେଣୁ ସେଥିପାଇଁ ଆମେ ଦାବି କରୁଛୁ, ଆମ ରାଜସୁନାଖଳା ଗୋଟେ ବିରାଟ ଜନବହୁଳ ଅଞ୍ଚଳ, ୟାକୁ ଏନ୍ଏସି ମାନ୍ୟତା ପ୍ରଦାନ କଲେ ବହୁତ ଲୋକଙ୍କର ଉପକାର ହୁଅନ୍ତା। ଏଠି ଦୁଇଟି ପଞ୍ଚାୟତ, ରାଜସୁନାଖଳାରେ ଆମର ଦୁଇଟି ପଞ୍ଚାୟତ, ଦୁଇଟି ଜିଲ୍ଲା, ଖୋର୍ଦ୍ଧା ଏବଂ ନୟାଗଡ଼, ଦୁଇଟି ଜିଲ୍ଲାର ସମ୍ମିଶ୍ରଣ ହେଇଛି ଏଠି। ଏତେ ଲୋକଙ୍କର ସୁବିଧା ହୁଅନ୍ତା, ବହୁତ ସୁବିଧା ହୁଅନ୍ତା ଯଦି ଏନ୍ଏସି କାର୍ଯ୍ୟକାରୀ ହୁଅନ୍ତା।
ଧନ୍ୟବାଦ ଶ୍ରୀ ସୁବୁଦ୍ଧି, ଯାହା ଆମକୁ ତାଙ୍କର ନିଜର ମତାମତ ଦେଉଥିଲେ। ରାଜସୁନାଖଳାକୁ ଏନ୍ଏସି ମାନ୍ୟତା ମିଳିବା ନିହାତି ଆବଶ୍ୟକ। ଯେବେ ରାଜସୁନାଖଳାକୁ ଏନ୍ଏସି ମାନ୍ୟତା ମିଳିବ, ରାଜସୁନାଖଳା ମୁଣ୍ଡ ଟେକି ଉଠିବ ଏକ ଉନ୍ନତ ସହର ଭାବରେ। ନମସ୍କାର।